ରାଷ୍ଟ୍ରୀୟ ଶିକ୍ଷକ ସମ୍ମାନରେ ସମ୍ମାନିତ ହେବା ପରେ ଖୁସି ପ୍ରକାଶ କରିଛନ୍ତି ଈଶ୍ୱର ଚନ୍ଦ୍ର ନାୟକ। ଜଣେ ଓଡ଼ିଆ ଭାବରେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିଥିବାରୁ ସେ ଉତ୍ସାହିତ ଥିବା କହିଛନ୍ତି।
ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଓଡ଼ିଶାର ମାନ୍ୟବର ଶିକ୍ଷକ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ। ଆସନ୍ତୁ କଥା ହେବା। ସାର୍, କଳିଙ୍ଗ ଟିଭି ପରିବାର ତରଫରୁ ଆପଣଙ୍କୁ ପ୍ରଥମେ ବହୁତ ଶୁଭେଚ୍ଛା ଏବଂ ନମସ୍କାର ମଧ୍ୟ। କେମିତି ଫିଲିଙ୍ଗସଟା ରହିଲା ସାର୍?
ଫିଲିଙ୍ଗସ୍ ଅବ୍ୟକ୍ତ, ବହୁତ ଖୁସି। କାରଣ ଯେ ଶିକ୍ଷକ ଜୀବନ ସାର୍ଥକତା, ଯେଉଁ ପିଲାମାନଙ୍କ ପାଇଁ ସବୁବେଳେ ମୁଁ ବ୍ୟସ୍ତ ଥାଏ, ସେ ପିଲାମାନଙ୍କ ପ୍ରତି ଆହୁରି ମୋର ଦାୟିତ୍ୱ ବଢ଼ିଗଲା ବୋଲି ମୋର ମନେ ହେଉଛି। ସାରା ଜୀବନ ସେମାନଙ୍କ ପାଇଁ ଯେଉଁ ସମୟ ଦେବାର ସୁଯୋଗ ବୋଧେ ମୋତେ ସମାଜ ପ୍ରଦାନ କରିଛି। ତେଣୁ ଏହା ଏକ ଅଭୁଲା ମୁହୂର୍ତ୍ତ।
ଓଡ଼ିଶାରୁ କେବେ ଆଶା କରିଥିଲେ ଆପଣ ଶିକ୍ଷକ ଜୀବନରେ ଯେ ଦିନେ ଶ୍ରେଷ୍ଠ ଶିକ୍ଷକ ହିସାବରେ ପରିଗଣିତ ହେବେ ଏବଂ ରାଷ୍ଟ୍ରପତି ମହୋଦୟା ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏଠି ଗ୍ରହଣ କରିବେ?
ମୁଁ କେବେ ପୁରସ୍କାର ପାଇଁ କାମ କରିନଥିଲି, ମୁଁ ପିଲାଙ୍କ ପାଇଁ କାମ କରେ। କିନ୍ତୁ ଯେତେବେଳେ ସମସ୍ତେ କହିଲେ ନାଇଁ ତୁମେ ଆପ୍ଲାଏ କର, ଆମର ସିନିୟର ମାନେ ଯେଉଁ ଡାଏଟ୍ରେ ଅଛନ୍ତି କହିଲେ, ସେ ମୁଁ ଆପ୍ଲାଏ କଲି। କିନ୍ତୁ ସବୁଠୁ ବଡ଼ ସୌଭାଗ୍ୟ ସଂଯୋଗର ବିଷୟ, ରାଷ୍ଟ୍ରପତି ମହୋଦୟ ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଉ ମୁଁ ମଧ୍ୟ ଓଡ଼ିଶାର ଜଣେ ଶିକ୍ଷକ, ତାଙ୍କଠୁ ପୁରସ୍କାର ପାଇବା ଏହା ଏକ ସଂଯୋଗର ବିଷୟ ଏବଂ ଏକ ଭାଗ୍ୟର ବିଷୟ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଏସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆଉ କର୍ମର ଫଳ। ମୋ ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଅଛି, ସ୍କୁଲ ପିଲାମାନଙ୍କର ଆଉ ଅନ୍ୟ ପିଲାମାନଙ୍କର, ସେମାନଙ୍କର ସଦିଚ୍ଛା ଲାଗି ବୋଧହୁଏ ଏହା ଭଗବାନ ଦେଇଛନ୍ତି।
ଜଗନ୍ନାଥଙ୍କୁ କେତେ ଆଭାରୀ ଆପଣ?
ବହୁତ ଆଭାରୀ। ତାଙ୍କ ବିନା ତ ପତ୍ର ଗଛରେ ପତ୍ର ବି ହଲେନି, ତାଙ୍କ ଇଙ୍ଗିତ ବିନା କିଛି ବି ହୁଏନି। ଆଜି ଯାହା ବି ହେଇଛି, ଯେଉଁ ପ୍ରେରଣା ମୋ ଭିତରେ ଭରିଛନ୍ତି ପିଲାଙ୍କ ପାଇଁ କାମ କର, ତାଙ୍କର ସେ ପ୍ରେରଣା ଆସେ। ତେଣୁ ତାଙ୍କ ପାଖରେ ଚିର ନମସ୍ୟ ଜୀବନ। ସେ ସବୁବେଳେ ଏମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ, ପିଲାମାନଙ୍କ ପାଇଁ କାମ କରୁ, ସମାଜର ମଙ୍ଗଳ ହଉ, ପିଲାମାନେ କିପରି ଭଲ ନାଗରିକ ହୁଅନ୍ତୁ, ଆଉ ଏକ ସୁସ୍ଥ ସମାଜ, ସୁନ୍ଦର ସମାଜ ଗଠନ କରି ନିଜ ନାଁ ରଖନ୍ତୁ, ନିଜ ପରିବାର ବାପା ମାଙ୍କ ନାଁ ରଖନ୍ତୁ, ଶେଷରେ ଶିକ୍ଷକମାନଙ୍କ ନାଁ ରଖନ୍ତୁ।
କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।